ଦିଦି, କେକ୍ ତ ଆଣି ହେଲାଣି, ତ ରାତି 12ଟା ବେଳେ ଆମେ ଟିକେ ଚକୋଲେଟ୍ ଦେଲେ ଆଉ।
ହଉ, ଧନ୍ୟବାଦ। ମୁଁ ବି ଖାଇଦେ ଟିକେ, କମ୍ ଟିକେ, ମୁଁ ବେଶୀ ଖାଏ।
କଟି ଛୁଆ ହେଇକି ଜନ୍ମ ପଡ଼ି ନା ଚକୋଲେଟ୍ ଖାଇଲେଣି?
ମୁଁ ଖାଇନି କିଛି।
ସବୁ ଜାଣି ତ ଖାଇଯିବ। ହଉ ହଉ।
ଏଇ ଆମେ ଯାଉଛେ ଏଇ ଚୁଆଁମୁଖୀ ମନ୍ଦିରକୁ। ଚୁଆଁ କଣ ନେଇଛି ପୂଜା ଦେଖା ଦେଖି। ହେଇ କ୍ଷୀର ଇଏ ସିଏ ଚାଲ। ଦେଖିପାରୁଥିବେ ମୁଁ ଯାଉଛି କେରକ ଝାଳନାଳ ହେଇକି। ଆଗେ ଫାଷ୍ଟ ଗାଁ ମନ୍ଦିରକୁ ଯିବା। ଫାଇନାଲି ଏଇ ଚୁଇଁ ମନ୍ଦିର ପହଞ୍ଚିଗଲା। ନନା ଆସିଛନ୍ତି, ଲୋକମାନେ ପୂଜା କରୁଛନ୍ତି। ଆଜି ଯେହେତୁ ସୋମବାର, ଟିକେ ଭିଡ଼ ହେଇଛି ମନ୍ଦିର। ଆଉ ମୋ ବର୍ଥଡେ ବି ସୋମବାର ପଡ଼ୁଛି, ମୁଁ ବହୁତ ଖୁସି। ସୋ ଆମ ଗାଁର ଏମିତି ମନ୍ଦିର ଅଛି, ଆପଣମାନେ ଦେଖନ୍ତୁ। ଆମ ନନା ବହୁତ ବଢ଼ିଆ ପୂଜା କରନ୍ତି ହେଲା। ତ ଆଜି ବେଶୀ ଲୋକ ଆସିନାହାନ୍ତି, କାହିଁକିନା ଏଇ ଜଷ୍ଟ ନନା ଆସିଲେ ନା, ତ ସେଇପାଇଁ। ତ ଆମ ଚୁଇଁ ଏବେ ଏଣ୍ଟ୍ରି କରିବ।
ଓମ୍ ନମୋ ଶିବାୟ ସନ୍ତାୟ କାରଣାୟ ହେତବେ ନିବେଦୟ।
ଆମ ବ୍ରାହ୍ମଣ ବଢ଼ିଆ ପୂଜା କରୁଛନ୍ତି, ମନ୍ତ୍ର ପଢ଼ନ୍ତି ଭଲ ବ୍ରାହ୍ମଣ ଆମର। ଆହୁରି ୟାଙ୍କ ବାପା ଯିଏ ଅଛନ୍ତି, ସିଏ ବଢ଼ିଆ ପଢ଼ନ୍ତି, ଅଜା ସେ ଆମର ହୁଅନ୍ତି। ତ ଦେଖନ୍ତୁ ମନ୍ଦିର କେମିତି ପୂଜା ହେଉଛି। ଆମ ଚୁଇଁ ଏଯାଏଁ କ'ଣ କରୁଛି, କାହିଁ ଦେଖାଯାଉନି।
ବିଶ୍ୱଦଙ୍ଗି ବିଶ୍ୱବନ୍ଧଂ ଚରିଖଳ ବୈଭରಂ ପଞ୍ଚଭଗତಂ ଏଇଟା ଭୋଗ। ଓମ୍ ନମୋ ବସ୍ତ୍ରଯୁଗଳାୟ ନମୋ, ବସ୍ତ୍ରଯୁଗଳାୟ ନମୋ, ବସ୍ତ୍ରଯୁଗଳାୟ ନମୋ, ବସ୍ତ୍ରଯୁଗଳାୟ ନମୋ। ଓମ୍ ନମୋ ବସ୍ତ୍ରଯୁଗଳାୟ ନମୋ, ବସ୍ତ୍ରଯୁଗଳାୟ ନମୋ, ବସ୍ତ୍ରଯୁଗଳାୟ ନମୋ। ଏତଦଧିପତये।
ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ପୂଜା ଷ୍ଟାର୍ଟ ହେଇକି ସରିବା ସରିବା ହେଇଗଲାଣି। ତ ମୁଁ ଏବେ ଚାଲି ଆସିଲି। ଫାଇନାଲି ସାରିକି ଘରକୁ ଚାଲିଛି ମୁଁ। ଦେଖିପାରୁଥିବେ, ଭୋଗ ଫୋଗ ସବୁ ନେଇକି ଚାଲିଛି ରାସ୍ତାରେ। ଆଉ ଇଚ୍ଛା ହେଉଛି ଭୋଗ ଗୋଟେ ଖାଇଦେମି, ହେଲେ ଏମାନେ ଆସିନାହାନ୍ତି ନା। ସୋ ଏମାନେ ଆସିବା ଯାକେ ଅପେକ୍ଷା କରତେ ମୋତେ ପଡ଼ିବ। ଫାଇନାଲି ଆମ ଚୁଇଁ ଆସିଗଲା ଏବେ, ସେ ପାଇଁ ସେ ଭିଡ଼ିଓ କରୁଛି। ମୁଁ ଏବେ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ତ ଏମିତି କିଛି ହେଉଛି ଆଉ।
ସବୁ ପୂଜା ଫୂଜା କରିସାରିକି ଚାଲି। ଖରାରେ ନାଇଁ, କାଳିଆ ପଡ଼ିଗଲାଣି ଛୁଆଟା ନାଇଁ।
ହଉ, ଭୋଗ ଖାଇଦିଅ ସବୁ।
ଖାଇଦିଅ ସମସ୍ତେ ଭୋଗ। ଆଉ ଟିକେ କ୍ଷୀର ଟିକେ ପିଇ ଦିଅନ୍ତୁ। ଆଉ ଏସବୁ ସେଉ କଦଳୀ ସବୁ ଖାଇଦେଇକି ଆଜି କଟି ଛୁଆ ଖାଇକି ନାହିଁ ପୂଜା କରି ଚାଲିଲେଣି।
ଆମେ ତିନି ଜଣ ଯାଇଥିଲେ। ଭାଇ କାଇଁ ବେ? ଆମେ ଦ୍ୱାରପାଳ ଶୋଇଛନ୍ତି, ହେଇ ଗେଟ୍ ଖୋଲତେ ଦଉନାହାନ୍ତି। ହେଇ ଦିଅ ଦିଅ। ଏଇଠି ମୋ ମା ହେଇ ମୋ ଡ୍ରେସ୍ ହେଙ୍କା ନଗିଦବ ସବୁ ଏଇଠି ହେଲା। ଦେଖିପାରୁଥିବେ ଆମ ମନସା କତିର ମୋ ମା ଆଉ ଜଜୁ ଦି ଜଣ।
ଠାକୁରକୁ ଦେଖୁଛି, ସେ ପଇସା ଆଣିକି ପକେଇଦେବି।
ଠାକୁର ନବନି।
ମୁଁ କିସ ବେ?
ମୋ ଜଜୁ ଝାଲି।
ଝାଡ଼ିଟା ବନ୍ଦ କର, ଆମେ ଅନେକ ସମୟ ହେଲା ବଜିଲୁଣି।
ଭାଇ ଏଠି କମେଣ୍ଟ କରିଦଉଛି। ହେଇଗଲା ଭାଇ, ନ ଗାଧିକି ଚାଲିଉଛି ଭାଇ।
ସକାଳ ବେଲା ଗୋଟେ ଗଛ ଗୋଟେ ଉଠିଥିବ।
ଗଛ ନା ତ ଆଉ
ଆପଣ ମାନେ ତ ଦେଖି ଜାଣିନଥିବେ, ମୁଁ ଚୁଇକୁ ଚୁମଟି ଦେଇଛି। ଦେଖନ୍ତୁ, ଗୋଟେ ଶାଶୁ ବୋହୂ ନାତୁଣୀ ପୂଜା କରୁଛି।
ଚୁଇଁ ଠାକୁରକୁ ଜୁଆରରେ ଚାଲିଗଲା, ମରିଗଲା।
ଦେଖନ୍ତୁ, ଆମର କେତେ ବଡ ମନସା ଗଛ।
ଛାଡ଼, ହାତ ଉଡା। ମନସା ଗଛ ଢେର ବଡ, ପୁରା ଝଙ୍କାଳିଆ।
ପୁରା ଜିଅନ୍ତା ଠାକୁର ଏଇଠି ଅଛନ୍ତି।
ବାବା ଦେବୀ କି ଦେଖାଯାଉ।
ଠାକୁରକୁ ଦେଖ, ଅଣ୍ଡା ଦେଇଦେଲା।
ଦେଖିପାରୁଥିବେ, ଏଇ ସବୁ ରହିଲା। ମୋ ଡ୍ରେସ ଫ୍ରେସ୍ ପୂଜା ଚାଲିଛି ହେଲା। ଠାକୁଲି ଏଇ ଟାଇମରେ ଅଣ୍ଡା ଦେଇ ଦେଇଛି ଗୋଟେ।
କାଳି ଅଣ୍ଡା।
ଠାକୁଲି ଅଣ୍ଡା ସାଇଜ କମିଗଲାଣି। ହୁଁ ହୁଁ ମତେ ଭୋକ ଦେଲା। ହୁଁ ବାହୁଣ।
ଏଠି ବାହୁଣ ବଦଳର ମୋ ଠାକୁମା ହଉଛି ସିନ୍ଦୁର ଦଉଛି ମୋ ଦିଦିକି।
ସମସ୍ତେ ଦେଖିପାରୁଥିବେ ଇଏ ଏଠି କେମିତି ସଜବାଜ ହଉଛି। ମୋ ମା ସେଠି ପଛରେ ଠିଆ ହେଇକି କାହାକୁ ଚାହିଁଛି କେଜାଣି। ତୁ କିସ ଦେ, ତୁ ଆଶୀର୍ବାଦ ଦେଇଦେ।
ଏଠି କରିବୁ ଭାଇ ଭଲସେ, ମୁଁ ଦି ଜଣଙ୍କୁ ଜୁହାର ହଉଛି।
ଠାକୁର ଜୁହାର।
ହେଇଯିବ ହେଇଛି।
ମନସାକୁ ଦୁଆରେ ପଡ। ଆଶୀର୍ବାଦ କରିଦେ ମା ମନସା ବୁଢୀ, ତୋ ମନସାକୁ ଭଲ ରଖ, ଆଶୀର୍ବାଦ କରିଦେ।
ଇଏ ହେଲା ମୋ ମମି। ମା, ମା ଟିକେ ମତେ ଗେଲ କରିନି।
ମାନେ ଯାଚି ଯାଚି କିଏ ଗେଲ ହରକୁ ମାଗିକି ନିଏ।
କହିଲା ସିଏ।
ହଁ, ମୋ ଛୁଆକୁ ମୁଁ ଗେଲ କରିବି, ଆଉ କାହାକୁ ଗେଲ କରିବି?
ଇଏ ହଁ, ଆଉ କୁହନି ହେଲା। ଆଡକୁ ଟିକେ ଘୁରି ପଡ ଦେଖି।
3 ଦିନ କଷ୍ଟ କରି ମତେ ଜନ୍ମ ନା।
ହଁ, ତ ଗେଲ ମୋ ଛୁଆ ମା କତିରୁ ଯେତେ ବଡ ହେଲେ ବି ଛୁଆ ମାନେ ଛୁଆ ଆଉ ସାନ ହେବେନି।
ମା, ସିଏ ଜଳୁଛି।
ହଁ, ମୁଁ ଖାଲି ଖାଲି ଜଳିମି କେନେ ନା।
ମାକୁ ଟିକେ କାଖ କରିବି, ମୋ ମା ମତେ କାଖି କରିବାନି।
କେତେ ସୁନ୍ଦର ଦେଖିପାରୁଥିବେ ଆପଣ ସମସ୍ତେ। ଆଜି ଛୁଆକୁ କାଖ କରିବା ବଦଳ ମାକୁ କାଖ କରିଛନ୍ତି ଛୁଆ।
ମୋ ମା କରିବାନି।
ଆଜି ବଡ କରିକି ଆଉ ମୋ ଛୁଆ ଆଜି କାଖ କରିଛି ମା।
କେମିତି ଖାଉଛି ଦେଖ, ପାଣିରେ ବୁଡିକି କଡଛୁଆ ଖାଉଛି।
ମୁଁ ଖାଇମି କିଛି।
ହଉ ହଉ, ଖାଇଦେ। ଏଇଆ କଡଛୁଆକୁ ଖୁଆ ହଉଛି ସବୁ ଫଳ, ବିସ୍କୁଟ ଏକା ସବୁ ଖୁଆ ହଉଛି। ଏ କଡଛୁଆ ଆପେ ଆପେ ବିସ୍କୁଟ ଖାଉଛି, ମୋ ମା ତାକୁ ଡାକିକି ସେଉ ଖୁଉଛି। ଦେଖ ଖାଉଛି କେମିତି, ଦେଖନ୍ତୁ ସମସ୍ତେ। କଟି ଛୁଆ କେବେ କେବେ ସେଉ ଏକା ଖାଉଛନ୍ତି, ମୁଁ ଖାଲି ସେଇ କଥା ଭାବୁଛି।
ଛୁଆ ଖାବନି ଆଉ କିଛି, ବଡ ଛୁଆ ଖାବନି।
କଟି ଛୁଆର କାଇଁ ମତେ ତ ଦେଖାଯାଉନି ଇଏ।
ବଡ ଛୁଆ ହେଲେ ବି ମା କତିରେ କରୁଛୁ।
ସିଏ ଯେମିତି ଖାଉଛି ତ ବଡ ଛୁଆ ଭଳିଆ ନା। ଆଉ ଖାଇଯା, ଆଜି ଖାଇଯା, ଆଜି ଖାଇବା ଦିନ ତୁ ଖାଇଯା।
ଆହୁରି ଆମ୍ବ ଖାଇମି।
ଆଉ ସେଠି ବଇଛି, ସେତିକି ସବୁ ସେ ଆଜି ଖାଇବ। ଏଠି ହାତରେ ବିସ୍କୁଟ ଧରିଛି, ପାଣିରେ ବୁଡି ଖାଉଛି, କାହିଁକିନା କଟୁଛୁଆ ଦାନ୍ତ ନାଇଁ, ଭାଙ୍ଗିଯିବ କାଳେ। ଖାଇଯା, ସବୁ ଖାଇଯା। ଏଠି ମୋ ଠାକୁମା ଅଛି, ଏଠି ଆମ ଖାଇବା ବୋଲି ସବୁ ଖାଇବା। ମତେ ଆପାତ ଟିକେ ଦିଅ, ମୁଁ ଏଠି ବଇଛି।
ନା ନା, ସବୁ ଦେ ନା, ମୁଁ ସବୁ ଖାଇଦେବି।
ଦେଖନ୍ତୁ ସେମିତି ଖାଉଛି କେମିତି ଦେଖନ୍ତୁ।
ପାରୁନି ମରତେ ଚାଲିଲେ ଖାଇଲା ହେଇ ସବୁ ଖାଇଦବ ଛୁଙ୍କା ଡାହାଣାଟା ଗୋଟେ। ଆଉ ଖା ନା ବେ।
ପୁରା କଦଳୀ ଖାଅ, ମାନେ ସମସ୍ତେ ଏଠି ଦେଖନ୍ତୁ, ଓ କାଳିଆ କଦଳୀ ଥାଏ କେବେ।
ସବୁବେଳେ ସଫା ସୁତୁରା ତା ଦରକାର, ତାର ସଫା ଖାବ। କାଳିଆ ଇଏ ହବ ସେ
ଦେଖନ୍ତୁ, ମାନେ ନିଜେ ଗୋଟେ କଟୁଛ, ସିଏ ନାଇଁ ଆଉ ଗୋଟେ କଟୁଛ କଥା ଚିନ୍ତା କଲେ। ହଉ ହଉ, ଖାଇଦେ ଖାଇଦେ ଖାଇଦେ।
ହଉ, ତୁ ରଖ ମୋ ନଜର। ସେଠି ସବୁ ସରଞ୍ଜାମ କରୁଛି, ମୁଁ ଖାଇମି। ମା, କିସ କରୁଛୁ, କିସ କରୁଛୁ?
ଆ ଗଜାମୁଗ କରିଥିଲି, ଖାବୁ। ମୁଁ ଚଲି ଦେବାକୁ ତା ଚୁପା ତଳେ ପଡିବ।
ମୋ ଠାକୁମା ସେଠି ଖାଇଉଛି ଭୁଜା। ଟିକେ ଯଦି ଦେନ୍ତା ନାତୁଣୀକୁ।
ଏଇ ଗଜାମୁଗ ଖାଉଛି।
ଇଏ ରିଲ୍ କରୁଛୁ ବର୍ତ୍ତମାନ ବସି। ମାନେ ଏଠି ସବୁ ଗୋଟେ ଗୋଟେ କ୍ୟାଟାଗୋରୀରେ ଅଛନ୍ତି। ଭାଇ କାଡ ଗଲା, ଭାଇ ପଳେଇଛି ବିଲକୁ। କେତେ ଗରମ ଆଜି ହଉଛି, ମାନେ ମୁଁ କହିପାରିବିନି।
ତାହେଲେ ଏରକମ ଗରମରେ ହେଇ ପଡତେ ମିଚା ମିଚା।
କିସ କିସ ହେଇ ପଡେ ତ ପିଞ୍ଚଣା ମିଞ୍ଚିଲୁ।
ହେଇ ପଡତେ ତ ବିଞ୍ଚଣା ମିଚା ହେଲା, ମାଙ୍କ ଝାଳ ପଡିବ।
ମା, ମୁଁ ଯେତେ ହେଇଥିନି ଗୋରା ହେଇନି ନା କାଳିଆ ହେଇନି, ମତେ କହ ତ ଟିକେ କହ।
ଆ ଗଞ୍ଜାମୁଗ ଖାବୁ ଚାଲ।
ଏବେ ଗଜାମୁଗ ଖାଇମି, କହ ମତେ କେତେ ଦିନ ଧରିକି ଜନ୍ମ କରିଥିଲୁ?
କଷ୍ଟ ଦେଇଛୁ ସମସ୍ତଙ୍କୁ, ଆଉ କହୁଛୁ।
ମୋର ଯାହା ବସିକି ଏଠି ଗୋଟେ ତୁ ଯାର ସାର ଜନ୍ମ ହେଇଥିଲି।
ମୁଁ ଗୋଟେ ଦିନ ଜନ୍ମ ହେଇଥିଲି, ତୁ 3 ଦିନ ଜନ୍ମ। ପେଟ ଭିତରେ ଗୁଇଣ୍ଠା ଗୁଇଣ୍ଠା ମାରୁଛି ମୋ ମାକୁ ମା ନା ଏକ ଗୁଇଣ୍ଠା ଗୁଇଣ୍ଠା ମାରୁଥିଲା ତତେ।
ଚୁଇଁ ତ ଯଦି ଜିମି ନା ମା କହୁନୁ ନା।
ଆଉ 3 ଦିନ ପରେ ହେଲୁ, ଆଉ ରବିବାର, ସୋମବାର, ମଙ୍ଗଳବାର ଦିନ 7ଟା ବେଳେ ସକାଳେ।
8ଟା ବେଳେ ମୋ ଠାକୁମା କହିଲା, ନା ଠାକୁମା, 8ଟା ବେଳେ। ଏଥର ସମସ୍ତେ ମତେ 8ଟାର ହିଁ ୱିଶ କରିବ। ମୁଁ ଜନ୍ମ ନ ହବା ଆଗରୁ କିଛି ୱିଶ କରିଦଉଛ। ଏଁ, ତୋ ଷ୍ଟାଇଲ ଏକା ଚଟକଣା ଗୋଟେ ମାରିବି। ଦେଶ ସ୍ୱାଧୀନ ହେଲା ବେଳେ ସମସ୍ତଙ୍କ ଜନ୍ମଦିନ ବି 12ଟାରେ ପାଳନ କରିବି ନାଇଁ।
ତୁ ସବୁ ଆଣିକି ବାନ୍ଧି ମୁଁ ଯା।
ଏ ଖାଇତେ ଦେଇତେ ଆଣିଲା। ଏବେ ମୋର ଗୋଟେ କଲ୍ ଆଇଲାନି ହେଲା।